ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡେନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ଜଣ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ବି ମଧ୍ୟ ଆଣିଛି। ତ ଆଜି କିନ୍ତୁ ଭିଡ଼ିଓ କରିବି ବୋଲି ମୋତେ ଲାଗୁନଥିଲା, କାହିଁକି ନା ମୋ ପାଖରେ ବି ସେମିତି କିଛି ଷ୍ଟୋର୍ ନାହିଁ, ଭିଡ଼ିଓ କିଛି ମୁଁ ସେଭ୍ କରି କିଛି ରଖିନି ଆଗାମୀ କିଛିଟା ପ୍ଲାନିଂ କରିକି। ତାପରେ ମୁଁ ଯାହା ଯେତେବେଳେ ଭିଡ଼ିଓ କରେ ନା, ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦିଏ, ଗୋଟେ ଦିନ 2 ଦିନ ଛାଡ଼ିକି। ଆଉ ସମୟ ବି ସେମିତି ବିଶେଷ ହେଉନାହିଁ ମୋତେ, ତ ସେଥିପାଇଁ ମୁଁ 2 ଦିନ ଗ୍ୟାପ୍ରେ ବି ଛାଡ଼ୁଛି, କେତେବେଳେ ଗୋଟେ ଦିନ ଗ୍ୟାପ୍ରେ ବି ଛାଡ଼ୁଛି। କିନ୍ତୁ ସର୍ଟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେତିକି ମୋ ପାଇଁ ବହୁତ। ତ ଆଜି ଭାବୁଥିଲି ବି ମଧ୍ୟ ସେମିତି ମୁଁ ଭିଡ଼ିଓ ଛାଡ଼ି ପାରିବିନି କି କରିପାରିବିନି, କାହିଁକିନା ବର୍ଷା ପୁରା ଲଗାତାର ଲାଗି ରହିଛି କାଲିଠାରୁ। ଆଉ କାଲି ବି ହେଉଛି ଏତେ ବର୍ଷାରେ ମୋତେ ମା ନା ଗୋଟେ ଡାଳ ଆଣିକି ଦେଇଛନ୍ତି, ଯେଉଁଟା ମୋର ମନ୍ଦାର ଡାଳ। ତ ଏଇଟା ଟିକେ ବଡ଼ ସାଇଜ୍ର ଅଛି, ସବୁବେଳେ ମୋତେ ଛୋଟ ଛୋଟ ଡାଳ ଆଣିକି ଦିଅନ୍ତି 4ରୁ 5 ଇଞ୍ଚ ଭିତରେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ସାଇଜ୍ଟା ଅଛି ନା, ଏତେ ଏତେ ବଡ଼ ବି ଡାଳ ଆଣିକି ମୋତେ ମା ଦିଅନ୍ତି। ମାନେ କେଉଁଠି ଦେଖିଲେ ଧର ଭଲ ଡାଳ କାହା ଘରେ ନା, ତ ମାଗିକି ଆଣନ୍ତି। ତ ସେମାନେ ଯାହା ଯେତିକି ବଡ଼ ଦିଅନ୍ତି ସେତିକିରେ ହିଁ ଆମର ଖୁସି। ତ ସେଇଗୁଡ଼ା ବି ମୋର ଲାଗିଯାଏ, ବହୁତ ଛୋଟ ଛୋଟ ଡାଳ। କିନ୍ତୁ ଆଜି ନା ଜଣଙ୍କଠୁ ମାଗିକି ଯେଉଁ ଆଣିଛନ୍ତି, ସେ ଟିକେ ବଡ଼ ଡାଳଟେ ଦେଇଛନ୍ତି। ତ ଦୁଇଟା ମୋର ପାଖାପାଖି ଏଟାରୁ ଗଛ ହେଇଯିବ। ତ ଭାବିଲି ଏଇ ଡାଳଟା ମୁଁ ଲଗେଇବିନି ବୋଲି ଭାବୁଥିଲି, କାହିଁକିନା ବର୍ଷାଟା ଛାଡ଼ୁନଥିଲା। ତ ସେଥିପାଇଁ ମାଆଙ୍କ ସହିତ ମୁଁ କଥା ହେଉଥିଲି, ମାଆଙ୍କୁ କହୁଥିଲି, ମାମା ଆଜି ଡାଳ ଲଗେଇ ହେବନି। ମାମା କହିଲେ ଏତେ କଷ୍ଟ କରିକି ମନ କରିକି ଆଣିଛି ବଢ଼ିଆ ଫୁଲ ଗଛଟେ, ଲଗେଇବୁନି ନା ମରିଯିବ ଗଛଟା। ମୁଁ କହିଲି ହଉ ଆପଣ ମନ ଦୁଃଖ କରନ୍ତୁନି, ମୁଁ ଯାଉଛି ଲଗେଇବି ନହେଲେ। ସେଥିପାଇଁ ଚାଲି ଆସିଲି। ଏବେ ଟିକେ ବର୍ଷା ଛାଡ଼ିଲା, ସ୍ୱାମୀ ମୋତେ ଯାଇକି କହିଲେ ଯା ବର୍ଷା ଛାଡ଼ିଲାଣି, ଯା ଜଲ୍ଦି ଜଲ୍ଦି ଯା ଡାଳଟା ଲଗେଇଦେ। ତ ଆସିଲି, ମୁଁ କହିଲି ଡାଳଟା ଲଗେଇବି, ଭିଡ଼ିଓ ବି ମୋ ପାଖରେ ଏମିତି କିଛି ନାହିଁ ଆଜି ଅପଲୋଡ଼ କରିବା ପାଇଁ। ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ ବି କରିଦେବି। ତ ଆଶା କରିବି ଆପଣମାନେ ଟିକେ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା, ମୋ ମାଆଙ୍କ ପରିଶ୍ରମ ଯେମିତି ବୃଥାରେ ଯିବନି। ତ ଦେଖ, ଏଇ ମନ୍ଦାର ଡାଳରେ ମୁଁ ତାକୁ 2 ପିସ୍ ପ୍ରଥମେ କରିବି। ତ ଏଇ ମନ୍ଦାର ଡାଳ କେମିତି ମୁଁ ସହଜେ ଲଗାଏ, କେମିତି ମା ଯେଉଁ ଛୋଟ ଛୋଟ ଡାଳ ଆଣନ୍ତି ମୁଁ ତାକୁ କେମିତି ଲଗାଏ, ତାର ସହଜ ଟ୍ରିକ୍ ଆପଣମାନଙ୍କୁ ବତେଇବି। ସେଥିପାଇଁ ଭିଡ଼ିଓଟା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏକୁ ଆମେ 2 ପିସ୍ କରିବା। ତ ଏକୁ ଆମେ 3ରୁ 4 ଇଞ୍ଚ ଭିତରେ ରଖିବା, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ଡାଳ କାଟିଲା ବେଳେ କିମ୍ବା କେଉଁଠୁ ଡାଳ ମାଗିଲା ବେଳେ ନା ଟିକେ ମୂଳ ଡାଳ ମାଗିବେ, ଯେମିତିକା ମା ମାଗିକି ଆଣିଛନ୍ତି ଏମିତି। ତାର ତଳ ଭାଗଟା ଟିକେ କୋପକୋବିଆ ଟାଇପ୍ର ଥିବ, ଏଗୁଡ଼ା ଚେର ଜଲ୍ଦି ବାହାରେ। ଆଉ ଏଗୁଡ଼ାକ ଟିକେ ପାକଳିଆ ଡାଳ ନା, ସେଇଟା ଜଲ୍ଦି ଲାଗିଯାଏ। ତ ସେଇଭଳିଆ ଡାଳ ଦେଖିକି ମାଗିକି ଆଣିବେ। ତ ଏବେ ଯିବା ଆମେ ପଏଣ୍ଟକୁ, କେମିତି କ'ଣ ଲଗାଉ ଚାଲନ୍ତୁ ଦେଖିବା। ମନ୍ଦାର ଡାଳ ଲଗେଇବା ପାଇଁ ମୁଁ ଗୋଟେ ଏଠି ରସୁଣ ନେଇଛି, ଆଉ ଏଇଠି ମୋର କଦଳୀ ଚୋପା ଭିଜେଇଥିନି 2 ଦିନ ପାଖାପାଖି ହେବ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା କେମିତି କଲର୍ ହେଇଛି, ପାଣି କଲର୍ ଦେଖାଉଛି ଆପଣମାନଙ୍କୁ। ତ ସ୍ମେଲ୍ ବି ଟିକେ ଅଲଗା ପ୍ରକାର ଆସୁଛି। ତ ଏଇଟା ମୁଁ ବନେଇକି ମୁଁ ରଖେ, କୌଣସି ଡାଳ ଫାଳ ଲଗେଇଲେ ନା ଖରା ଦିନରେ ଏଇଟା ବହୁତ ବଢ଼ିଆ କାମ ଦିଏ। ତେବେ ବର୍ଷା ହେଉଛି ସେମିତି ବି ଲାଗିଯିବ, କିନ୍ତୁ ମୁଁ ଏଇଟା ଟିକେ ତଥାପି ଦେବି। ତ ଏଇଟା ମୋର କଦଳୀ ଚୋପା ପାଣି, ତ ଆପଣଙ୍କୁ ଦେଖାଉଛି। ତ ଦେଖ ଏଇ କଦଳୀ ଚୋପା, ତ ଛୋଟ ଛୋଟ ଖଣ୍ଡ କରି ମୁଁ ତାକୁ ଭିଜେଇ ରଖିଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା, ୟାର ଏବେ କାମ କିଛି ନାହିଁ। ତ ଏବେ ଆମେ ଡାଳ ପାଖକୁ ଯିବା। ତ ଡାଳଟା କେମିତି କଟ୍ କରିବା ପ୍ରଥମେ ଆମେ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଛୋଟ ଡାଳ ହେଇଯାଇଛି। ତ ଏଇ ସାଇଜ୍ରେ ଡାଳ ଲଗେଇବେ ସବୁଠୁ ବେଷ୍ଟ ରହିବ, ବହୁତ ସାଙ୍ଗେ ସାଙ୍ଗେ ଲାଗିଯିବ, ଗୋଟେ ସପ୍ତାହ ଭିତରେ ରୁଟ୍ ଡେଭଲପ୍ ହେବ। ଆପଣଙ୍କ ଭିଡ଼ିଓ ଶେଷରେ ଦେଖେଇବି। ଏ କିଛି ଦିନ ପୂର୍ବରୁ ବି ମା ଗୋଟେ ଡାଳ ଆଣିଥିଲେ, ପ୍ରାୟ ଏଡ଼ି ବଟେ ହେବ, ୟାଠାରୁ ଟିକେ ଛୋଟ ଆସିବ କି ଏତିକି ବଟେ ପ୍ରାୟ ହେବ। ତ ସେଇଟା ବଢ଼ିଆ ଭାବରେ ଲାଗିଯାଇଛି। ତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏବେ ମୁଁ ମୋର ଡାଳଟା କେମିତି ଲଗାଉଛି ଦେଖନ୍ତୁ। ପ୍ରଥମେ ଏଇଠି ସବୁ ଯେତିକି ପାକଳ ପତ୍ର ଗୁଡ଼ା ନେଇଯିବା, ଛିଡ଼େଇ ଦେବା ସବୁ, ଯେତିକି ସବୁ ବାହାର କରିଦେବେ। ଖାଲି ଅଗକୁ ଟିକେ ରଖିବେ ଯଦି ରଖିବେ, ନହେଲେ ତାକୁ ବି ଛିଡ଼େଇ ଦେବେ ଚାହିଁଲେ ବି। ତ ମୁଁ ଅଗକୁ ଟିକେ ରଖିଛି। ତ ଏଇଟାକୁ ଏବେ ସାଇଡ଼୍ କରିକି ଆମେ ଛୁରୀରେ କାଟିଦେବା। ଦେଖିପାରୁଥିବେ ଏଠି ମୁଁ କାଟି ଦେଇଛି। ଆଉ ଏଇଟାରେ ବି ସେମିତି ଟିକେ କାଟିଦେବା। ତ ଏବେ ଆମେ ରସୁଣ ପାଖକୁ ଯିବା। ରସୁଣ କେମିତି କ'ଣ ଦେଖନ୍ତୁ। ଏଠି ବଡ଼ ବଡ଼ ପାଖୁଡ଼ା ନେବା, ମାତ୍ର 2ଟା, ବେଶୀ ନାହିଁ। ତା ଚୋପାଟାକୁ ବାହାର କରିଦେବା, ଚୋପା ରହିଲେ ଜମା ଭଲସେ ଲାଗିବନି ଏଇଟା। ଏକୁ ଏବେ ଆମେ ସାଇଡ଼୍ କରିଦେବା। ସାଇଡ଼୍ କରିସାରିଲା ପରେ ଆମର କାଟିବା ୟାକୁ ରସୁଣକୁ। ତାକୁ ଟିକେ ଦେଢ଼େଇକି ଏମିତି କାଟିବେ, ତା ଭିତରେ ଏମିତି ଟିକେ ହୋଲ୍ ଭଳି କରିଦେବେ, ଟିକେ ବାହାର କରିଦେଇ ପାରିବେ ବି। ରସୁଣଟା ଦେଢ଼େଇ କାଟିଲେ କ'ଣ ହେବ, ଡାଳକୁ ସେଟା ସେଟ୍ ଖାଇବ ବଢ଼ିଆ ଭାବରେ। ଆଉ ତାର ଭିତରେ ହୋଲ୍ଟା ଯେଉଁ କରୁଛି, ହୋଲ୍ଟା କଲେ କ'ଣ ହେବ, ଆମ ଡାଳଟା ଟିକେ ସେଟ୍ ଖାଇବ। ନହେଲେ ଡାଳଟା ପୋତିଲା ବେଳେ ସେମିତି ଡାଇରେକ୍ଟ ଯଦି ଆମେ ରସୁଣଟା ଦେଇଦେବା ନା, ତାହେଲେ ସେଇଟା କ'ଣ କଲେ ରସୁଣ ଫାଟିଯିବ। ନହେଲେ ଯେଉଁ ଡାଳଟା ଆମେ ପୋତିବା, ସେ ଡାଳଟା ପୁରା ଯଦି ନସ୍କା ଥିବ ନା, ସେ ଡାଳଟା ହିଁ ଏଇଠୁ ବଙ୍କିଯିବ, ମୋଡ଼ି ହେଇଗଲା ବେଳେ ମୋଡ଼ି ହେଇଯିବ। ସେଥିପାଇଁ ଟିକେ ତା ଆଗେ ଆମେ ଟିକେ ହୋଲ୍ କରିଦେବେ, ଯେମିତି ସୁବିଧାରେ ପଶିଯିବ। ତ ଏଇଟା ହେଉଛି, ଏଇଟାରେ ପୁରେଇଦେବା। ଏମିତିକା ଟିକେ ଟିକେ ହାଲକା ନଖେଇବେ। ରସୁଣଟା ତ ଫାଟିଯିବ, କାହିଁକିନା ରସୁଣର ପାଖୁଡ଼ା ବହୁତ ଛୋଟ ଥାଏ, ମନ୍ଦାର ଡାଳଟା ମୋଟା ଥିଲେ ତ ସେମିତି ଫାଟିଯିବ। ତ କିଛି ନାହିଁ, ଟିକେ ଟିକେ ଏମିତି ଲଗେଇଦେବେ। ତାପରେ ଏବେ ଆମେ ଆଉ ଗୋଟେ କାମ କରିବା। ଏଲୋଭେରା ଗୋଟେ ଛୋଟ କଅଁଳିଆ ଡାଳଟେ ନେବା, ବେଶୀ ବଡ଼ ନୁହେଁ। ମୋର ଏଠି ଗୋଟେ ଭଙ୍ଗା ଡାଳଟେ ଥିଲା ପତ୍ର ଯେଉଁ, ସେଇଥିରୁ ମୁଁ ନେଇଛି। ଏଲୋଭେରାର ଯେଉଁ ହଳଦିଆ ଜେଲ୍ଟା ବାହାରେ, ତ ସେଇଟାକୁ ଟିକେ ପ୍ରଥମେ ଆମେ ଘଷିଦେବା। ତ ଜେଲ୍ ବାହାର କରିଦେଇଛି। ଏମିତି ଘଷିଦେଲେ ଜେଲ୍ଟା ରହିବନି, ଏଇଟା ବାହାରିଯିବ। ତ ଯେବେ ବାହାର କରିଦେଇଛି। ତ ଏବେ ଦେଖ, ତାକୁ ଦୁଇ ପିସ୍ କରିଦେଇଛି। ତ ଏ ରସୁଣରେ ସେଟ୍ କରିବା ଏବେ। ଆଉ ଏଇ ଏଲୋଭେରାଟା ମୋର ଯେଉଁ ଲିପ୍ ଗୁଡ଼ାକ କଟ୍ କରିଛି, ତ ସେଇ ଜାଗାରେ ମୁଁ ୟାକୁ ପ୍ରେସ୍ କରିବି। ତ ଏଇଭଳି ଭାବରେ ଦେଖନ୍ତୁ, ୟାକୁ ପ୍ରେସ୍ କଲେ କ'ଣ ହେବ, ଏବେ ବର୍ଷା ଦିନ, ବର୍ଷା ହେଉଛି ବି ମଝିରେ, ବର୍ଷା ଦିନ ନୁହଁ, ବର୍ଷା ହେଉଛି ମଝିରେ ମଝିରେ, ଫଙ୍ଗସ୍ ଲାଗିଯିବ। ତ ସେସବୁ ରିସ୍କ ବି ଠିକ୍ ନୁହଁ ନେବା। ତ ସେଇଥିପାଇଁକା ମୁଁ ଟିକେ ହାଲକା ହାଲକା ପ୍ରେସ୍ କରିଦେଲି। ତାପରେ କଟିଂ ଜାଗା, ଖରା ହଉ, ବର୍ଷା ହଉ, ଶୀତ ହଉ, ଆପଣ କଟିଂ ଜାଗାରେ ଏମିତି ଏଲୋଭେରା ଲଗେଇଦେବେ ନା, କୌଣସି ଦ୍ୱନ୍ଦ୍ୱ ରହିବନି ଆପଣଙ୍କ ମନରେ। ଯେମିତି ରୁଟ୍ର ଡେଭଲପ୍ ସହିତ କୌଣସି ଫଙ୍ଗସ୍ର ସମସ୍ୟା ରହିବନି। ଏଇଟାକୁ ଯଦି ଆପଣ ଡାଳଟା ତ ଲାଗିଯିବ ସିଓର, ସେଇଟା ମୁଁ କହିବି ଆପଣମାନଙ୍କୁ। ଲାଗିଗଲା ପରେ ଯଦି ବି ଡାଳ ଆପଣ ଟ୍ରାନ୍ସପ୍ଲାଣ୍ଟିଂ ନ କରୁଛନ୍ତି, ଯଦି ବଡ଼ ପଟରେ ଲଗେଇ ଦେଇଛନ୍ତି ମୋ ପରିକା, ଯଦି ଟ୍ରାନ୍ସପ୍ଲାଣ୍ଟିଂ ନ କରିବେ ବି, ସେ ସେଇଠି ପରମାନେଣ୍ଟ ଯଦି ରଖିବେ ନା କୁଣ୍ଡରେ, ତାହେଲେ ବି କୌଣସି ଫଙ୍ଗସ୍ର ସମସ୍ୟା ରହେନି। ବେଳେବେଳେ କିଛି ଡାଳ ଆମେ ପରମାନେଣ୍ଟ ରଖିଦିଅନ୍ତି ବୋଲିକି ଫଙ୍ଗସ୍ ବି ଲାଗିଯାଏ ମଝିରେ ମଝିରେ। ତ ଏଇ ଦେଖ, ମୋର ହେଇଗଲା। ତ ଏଇଠି ଟିକେ ମୁଁ ଉପରେ ଯେଉଁ କଟା ଜାଗାରେ ଟିକେ ଲଗେଇବି। ତ ଏଇଠି ଟିକେ ଜେଲ୍ ଟିକେ ପକେଇବି ହାଲକା। ତ ଦେଖିପାରୁଥିବେ, ମୁଁ ଜେଲ୍ ପକେଇଦେଲି ଟିକେ। ଏସବୁ କଟା ଜାଗାକୁ ଟିକେ ଧ୍ୟାନ ଦେବେ, ଏଲୋଭେରା ଟିକେ ଲଗେଇଦେବେ, ନହେଲେ ହଳଦୀ ପାଉଡ଼ର ଟିକେ ଛିଟକା ମାରିଦେବେ, ତ ସେସବୁ ଫଙ୍ଗସ୍ ଲାଗିବନି ଇଜିଲି, ଆହୁରି ବହୁତ ବଢ଼ିଆ ଡାଳକୁ ଆହୁରି ପ୍ରୋଟେକ୍ଟ କରିବ ଆମର। ତ ସେସବୁ ମୁଁ ଟିକେ ଧ୍ୟାନ ବେଶୀ ଅଧିକା ଦେଇଥାଏ, ତ ସେଥିପାଇଁ ମୁଁ ଏଇଟା ଲଗେଇଦେଲି। ତ ମନେ ପଡ଼ିଗଲା ବି ଠିକ୍ ସମୟରେ। ତ ଯାହା ବି ମୋ ଡାଳ ଦୁଇଟା ଚିପକିଗଲା। ତ ଏବେ ତାକୁ ଆମେ ମାଟି ପ୍ରସ୍ତୁତ କରିବା। ତ ମୁଁ ଏଇଠି ମୋର ଗୋଟେ ଚକୋଲେଟ୍ ଡବାରେ ଲଗେଇବି। ତ ଏଇ ଚକୋଲେଟ୍ ଡବାରେ ମାଟି ମୋର ଅଲରେଡ଼ି ଠିକ୍ ହେଇକି ଅଛି। ତ ମାଟି ମୋର ଏଇଥିରେ ଆଗରୁ ମୁଁ ବହୁତ ସାରା ଗଛ ଲଗାଏ, ତ ଏଥିରେ କୌଣସି ରୁଟ୍ ବାଉଣ୍ଡ ହେଇନି, ମୁଁ ମାଟି କ୍ଲିନ୍ କରିସାରିଛି। ତ ତଥାପି ତାକୁ ଟିକେ କୁଡ଼ା ଖୁସା କରିଦେବି ତଳ ଉପର। ମାଟି ଟିକେ ଫସ୍କା ଥିବା ଦରକାର, ଆଉ ସେଥିରେ ଟିକେ ବାଲି ଭାଗ ଥିବା ଦରକାର। ଆପଣ ଯଦି ନୂଆ ମାଟି କିଛି ବନାଉଛନ୍ତି ଡାଳ ଲଗାଇବା ପାଇଁ ସ୍ପେଶାଲ୍ ନା, ତାହେଲେ ସେଥିରେ ମାଟି ଆଡ଼୍ କରନ୍ତୁ। ମାଟି ଆପଣ 50% ନେବେ, ଆପଣ ବାଲି ନେବେ 5%ରୁ 10% ଭିତରେ ରଖିବେ ବାଲି, କୋକୋପିଟ୍ ମାତ୍ରା ସେମିତି ରଖିବେ 10% ପାଖାପାଖି। ତ ଏମିତି କରିକି ହିଁ ଆପଣ ମାଟି ପ୍ରସ୍ତୁତ କରନ୍ତୁ। ବେଶୀ କୋକୋପିଟ୍ର ମାତ୍ରା ଦେବେନି କି ବେଶୀ ପଟିଂ ମିକ୍ସଚର ମାତ୍ରା ଦେବେନି, କାହିଁକିନା ଏବେ ଯେଉଁ ଅଦିନିଆ ବର୍ଷା ହେଉଛି ନା, ସେଥିରେ ମୂଳ ପଚିଯିବ ବି ମଧ୍ୟ। ସେଇଟା ଖରାଦିନ ପାଇଁ ବେଷ୍ଟ ରହିବ। ଆପଣ ଯଦି ଖରା ହେଉଛି ତାହେଲେ ସେଇଟା ଦେଇପାରିବେ, ଆଡ଼୍ କରିବେ। ଯଦି ବର୍ଷା ହେଉଛି ନା ଆମ ଭଳିକା, ତ ତାହେଲେ କୋକୋପିଟ୍ ଆଡ଼୍ କରିବେନି, ସ୍କିପେବଲ୍ ରଖିବେ। ତ ଏଇଠି ଦେଖ ମାଟି ତିଆରି ହେଇଗଲା। ତ ଏଇଠି ମୋର ଆଗରୁ ମିଶିଥିଲା, ଏଇ ମାଟିରେ କୋକୋପିଟ୍ ମିଶିଥିଲା, ତ ଏକୁ ଏକ୍ସଟ୍ରା କିଛି ବି ମୁଁ ଆଡ଼୍ କରୁନି। ବାଲି ବି ମିକ୍ସ ଅଛି, କୋକୋପିଟ୍ ବି ମିକ୍ସ ଅଛି, ମାଟି ବି ମିକ୍ସ ଅଛି, ତ ସବୁ ଅଛି ଅଲରେଡ଼ି ତିଆରି ହେଇକି। ତ ମୁଁ ଏଥିରେ କିଛି ବି ଆଡ଼୍ କରୁନି। ଦେଖିପାରୁଥିବେ ମାଟି ବହୁତ ହି ବଢ଼ିଆ ଜଣେ ଜଣେ ଅଛି। ଏମିତିକା ମାଟି ଯଦି ବି ଅଛି ବି ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ୍ ସଏଲ୍ରେ ବି ଡାଳ ଲାଗିଯିବ, କିଛି ଅସୁବିଧା ନାହିଁ। ଯେମିତିକା ଆପଣଙ୍କ ପାଖରେ ମାଟି ଅଛି ତ ସେମିତିକା ଆପଣ ଲଗେଇ ଦିଅନ୍ତୁ। ତ ଏଇଠି ଆମେ ଏବେ ଗୋଟେ ଡାଳ ନେବା, ମନ୍ଦାର ଡାଳ। ତ ଦେଖ, ତ ଏକୁ ଆମେ ପ୍ରଥମେ ହୋଲ୍ କରିଦେବା, ନହେଲେ ରସୁଣଟା ଡାଇରେକ୍ଟ ତାକୁ ଭିତରେ ହେଇକି ପୋତିହେଲେ ନା ରସୁଣରେ ପୁରା ତେର୍ଛିଆ ହେଇଯିବ। ତ ସେଥିପାଇଁ କହିଲି ଠିକ୍। ଏବେ ରସୁଣ ସହିତ ଆମେ ପୋତିଦେବା। ମୁଁ ଏଠି ଡାଳଟା ଯେଉଁ ଥିଲା ମୋର 4 ଇଞ୍ଚ ପାଖାପାଖି ଥିଲା, ମୁଁ ତାକୁ 3 ଇଞ୍ଚ ପାଖାପାଖି ବହୁତ ଦିନ ତାକୁ ପୋତିଛି, ଆଉ 1 ଇଞ୍ଚ ମାତ୍ରା ରଖିଛି ଉପରକୁ। ତ ଏପଟେ ବି ମଧ୍ୟ ଆମେ ସେମିତି ଲମ୍ବା ଡାଳଟାକୁ ପୋତିଦେବା। ତ ଏଇଟା ଲମ୍ବା ଡାଳ ଯେହେତୁ ଟିକେ ଭିତରେ ପୋତିବି। ଦେଖିପାରୁଥିବେ ରସୁଣଟା ତା ଦେହରେ ଅଛି। ତ ଦେଖ ପୋତିଦେଲି। ତ ଏବେ ମାଟି ଘୋଡ଼େଇ ଦେଇକି ଚାପିଦେବା। ଆପଣଙ୍କୁ ମୁଁ ଦେଖେଇବି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ମୁଁ ଡାଳ ଗୁଡ଼ାକ ଲଗେଇଥିଲି, ସବୁ ଲାଗିଯାଇଛି ବଢ଼ିଆ ଭାବରେ। ତ ଏବେ ଆମର ଯିବା କଦଳୀ ରସ ଦେବା, ତାକୁ ଟିକେ ତା ପୂର୍ବରୁ ଫେଣ୍ଟି ଦେବା। ପାଣି ଦେବେନି, ପାଣି ଦେବା ବଦଳରେ ଆପଣ ଏଇ କଦଳୀ ଚୋପା ଜୁସ୍ଟା ଦେବେ, ଯେଉଁ ରସଟା। ତ ବେଶୀ ମୁଁ ଅଧିକା ଦେଇନାହିଁ, ମାଟିଟା ପୁରା ଓଦା ଅଛି, ଚିପଚିପକା ଅଛି, ସେଥିପାଇଁ ମୁଁ ବହୁତ କମ୍ ପାଣି ଦେଇଛି, ଯେଉଁଟା କଦଳୀ ପାଣି। ତ ବହୁତ କମ୍ ପାଣି ଦେଇଛି। ଆଉ ଏଥିରେ ନର୍ମାଲ୍ ପାଣି ଜମା ଦେବେନି। ଏଇକ୍ଷଣିକା ହେଉଛି ମୁଁ 6ରୁ 7 ଦିନ ତାକୁ ସେମିତି ଭାବରେ ଛାଡ଼ିବି। ଯାହା ବର୍ଷା ପାଣି ବାଜିବ ବାଜିବ, ନହେଲେ ଆଉ କିଛି ନାହିଁ। ଆଉ ତା ଛଡ଼ା ହେଲା ଆମେ ବହୁତ ସମୟରେ ବହୁତ ଜଣ କ'ଣ କରନ୍ତି, ମନ୍ଦାର ଡାଳ ଲଗେଇ ଦିଅନ୍ତି, ଲଗେଇ ସାରିଲା ପରେ ତାକୁ ଜରି ଘୋଡ଼େଇ ଦିଅନ୍ତି, ନହେଲେ ହେଉଛି ତାକୁ ଗୋଟେ କଭର୍ କରିକି ରଖନ୍ତି। ସେମିତି କିଛି କରିବାକୁ ଆପଣଙ୍କୁ ପଡ଼ିବନି, କଭର୍ କରିବା କିଛି ବି ଦରକାର ନାହିଁ। ଆପଣ କେବଳ ରସୁଣର ଏମିତି ଛିଲକା, ନହେଲେ ରସୁଣ ଯେଉଁ ତାର ରସୁଣ ତା ପାଖୁଡ଼ାକୁ ଆପଣ ଏମିତି ହୋଲ୍ କରିକି ଡାଳ ପୋତିକି ଲଗାନ୍ତୁ, ବହୁତ ସହଜରେ ଲାଗିବ, କିଛି କରିବାକୁ ଆପଣଙ୍କୁ ପଡ଼ିବନି। ତ ମୁଁ ତ ଏକୁ ଏମିତି ହିଁ ଖୋଲା ଛାଡ଼ିବି, ଯେମିତି ଖୋଲା ପବନ ବାତାବରଣ ଟିକେ ବାଜିବ, ଯେମିତି ପବନ ଟିକେ ବାଜିବ। ଖୋଲା ପବନ ଟିକେ ବାଜିଲେ ବି ଡାଳଟା ଟିକେ ଭଲସେ ସେଟ୍ ହେବ। ଆଉ ଏମିତି ଆମେ ତାକୁ ଘୋଡ଼େଇ ଦେଲେ ନା ଅକ୍ସିଜେନ୍ ପାସ୍ କରିପାରେନି। ଆଉ ସେଇଟା ହେଉଛି କ'ଣ କରନ୍ତି, ଆମେ ସେଇଟା ଘୋଡ଼େଇବା ଠିକ୍ ଅଛି, କିନ୍ତୁ ଘୋଡ଼ାନ୍ତି ସେଇ ସବୁ ଗଛରେ ଯେଉଁ ସବୁ ଗଛ ନା ଟିକେ ଡେରିରେ ଗ୍ରୋଥ୍ ଆସେ, ଡେରିରେ ସେଟ୍ ହୁଏ, ରୁଟ୍ର ଡେଭଲପ୍ ହୁଏ, ତ ସେଇ ସବୁ କଟିଂକୁ ଆପଣ ହେଉଛି ଘୋଡ଼େଇକି ରଖିବେ, ଠିକ୍ ଅଛି। ତା ଛଡ଼ା ଆମେ ଯେଉଁ ଘୋଡ଼େଇକି ରଖନ୍ତି ବହୁତ ଛୋଟ ଛୋଟ ଡାଳ ଥିବ, ତା ଦେହରେ କିଛି ପତ୍ର ଫତ୍ର ଥିବନି, ନହେଲେ କୌଣସି ମଞ୍ଜିରୁ ଆମେ ଗ୍ରୋ କରୁଛନ୍ତି, ସେମିତି ଜାଗାରେ ଆପଣ ଘୋଡ଼େଇ ପାରିବେ। କିନ୍ତୁ ଏସବୁ ଡାଳ ଆପଣ କିଛି ବି ଘୋଡ଼େଇବା ଦରକାର ନାହିଁ, ସେମିତି ଛାଡ଼ିଦେବେ ଲଗେଇକି, ଦେଖିବେ ଆରାମସେ ଲାଗିଯିବ। ତ ଏଇଠି ଦେଖିପାରୁଥିବେ ମୋର ଡାଳ ଦୁଇଟା ଲାଗିଗଲା। ଆଉ ଏଇଟା ମୋର କେତେ ଦିନ ଭିତରେ ମୋର ସେଟ୍ ହେଉଛି, କେତେ ଦିନ ଭିତରେ ମୁଁ ତ ସବୁବେଳେ ଆପଣଙ୍କ ସହିତ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ସବୁଥିରେ ମୁଁ ଟିପ୍ସ ବି ଦେଉଛି। ଆଉ ସର୍ଟସ୍ ଭିଡ଼ିଓରେ ମୁଁ କ'ଣ କେମିତି କ'ଣ କାମ କରୁଛି, କ'ଣ କେଉଁ ଗଛକୁ କେମିତି ଯତ୍ନ ନେଉଛି, ସବୁ ସେୟାର କରୁଛି। ତ ସେଇଭଳିଆ ସର୍ଟସ୍ ଭିଡ଼ିଓରେ ବି ମୁଁ ମଧ୍ୟ ମୋର ଏଇ ମନ୍ଦାର ଡାଳ କେତେ ଦିନ ଭିତରେ ଲାଗିଲା, ରୁଟ୍ କେମିତି ଡେଭଲପ୍ ହେଲା, ଆଉ ଏକୁ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ବି ମଧ୍ୟ ମୁଁ ଭିଡ଼ିଓ ବହୁତ ଜଲ୍ଦି ଆଣିବି। ଇଏ ବହୁତ ବହୁତ ମିନିମମ୍ 6ରୁ 7 ଦିନ ଭିତରେ ରୁଟ୍ ଡେଭଲପ୍ ହେବ। ତ ଆଜି ଯେହେତୁ ଭିଡ଼ିଓ କିଛି ନଥିଲା, ତ ଆଜି ହିଁ ମୁଁ ଏଟାକୁ ପୋଷ୍ଟ କରିଦେବି ଭାବିଛି। ତ ୟାର ରୁଟ୍ ଡେଭଲପ୍ ହେଲା ପରେ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ଆଉ ଗୋଟେ ଭିଡ଼ିଓ କରିବି, ତାକୁ କେମିତି କ'ଣ ଲଗାଉଛି ତାର ଉପରେ ଟିପ୍ସ ସେୟାର କରିବି। ତ ମାଆଙ୍କ ଇଚ୍ଛା ବରାବର କ୍ଲିଅର୍ ହେଇଗଲା। ତ ମାଆଙ୍କ ଇଚ୍ଛା ବି ରହିଲା, ମୋର ବି ଇଚ୍ଛା ରହିଲା, ମୋର ଭିଡ଼ିଓ ନଥିଲା ବି ଭିଡ଼ିଓ ହେଇଗଲା। ଆପଣମାନଙ୍କୁ ଭଲ ପାଇବା ମିଳିଲା। କିଛି ଘୋଡ଼େଇବେନି, ସେମିତି ନର୍ମାଲ୍ ଆପଣ ସାଦାରେ ରଖିଦେବେ। ତ ଥଣ୍ଡା ପବନ ବାଜିଲେ ସେ ଆହୁରି ବଢ଼ିଆ ଜଲ୍ଦି ସେଟ୍ ହେବ। ତ ଏ କଦଳୀ ଚୋପାକୁ ମୁଁ ଏବେ ଷ୍ଟୋର୍ କରିକି ରଖିଦେବି ଘୋଡ଼େଇ ଗାଡ଼େଇକି, ଆଉ କିଛି ଡାଳ ଲଗେଇଲା ବେଳେ ପୋତିଲା ବେଳେ ଏଇ କାମରେ ଆସିବ।
ତାକୁ ମୁଁ ନେଇଯିବି ସେଆଡ଼େ। ଡାଳ ତ ଲାଗିଗଲା। ତ ଏବେ ଯିବା ଆମର ହେଉଛି ଯେଉଁ ମାମା ଆଣିଥିଲେ ଆଗରୁ ଡାଳ ଗୁଡ଼ାକ, ତ ସେସବୁ ଡାଳ କେମିତି ଲାଗିଛି ତ ଚାଲ ଦେଖାଉଛି। ମୁଁ ତାକୁ ସେଇ ସବୁ ଲାଇନ୍ରେ ରଖିଛି। ଡାଳ ଯେତିକି ଲଗାଏନା ମୁଁ ସେଇପଟ ସାଇଡ଼୍ରେ ରଖେ। ସେଇଠି କ'ଣ କହିଲେ ଟିକେ ଛାଇ ହୁଏ, ହାଲକା ଛାଇ। ତ ଏବେ ବର୍ଷା ପାଇଁ କାଟି ଦେଇଥିଲେ ହେଇଥାନ୍ତା, କିନ୍ତୁ ବର୍ଷା ବି ଟିକେ ପାଉଛି। ବର୍ଷା ପାଣି ଟିକେ ବାଜିଲା ପରେ ଆହୁରି ବଢ଼ିଆ ଭାବରେ ଗ୍ରୋ ହେଉଛି। ତ ଚାଲ ସେଇଠି କ'ଣ କ'ଣ ଡାଳ ଲଗେଇଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖ, ଏଇଟା ହେଲା ମୋ ମା ଆଣିଥିଲେ ଡାଳ। ଡାଳ ଆଣିଥିଲେ, ମୁଁ ତାକୁ ଗଛ କରିଥିଲି। ତାପରେ ପ୍ରୋନିଂ ପରେ ପରେ ମୁଁ ଏଇକୁ ଏଇଠିକି ଟ୍ରାନ୍ସପ୍ଲାଣ୍ଟିଂ କରିଦେଇଥିଲି, ଯେଉଁଟା ଏଇଠି ଲାଗିଛି ଏବେ ମୋର। ତ ଏଇଟା ଗୋଟେ ଦେଖ ମନ୍ଦାର ଡାଳ, ଯେଉଁଟା ମୁଁ କହୁଥିଲି ନା ଏବେ। ତ ଏଇଟା ଦେଖ ପାଣି ଜାମ୍ ହେଇଗଲାଣି, ତ ତାକୁ ଏବେ ପାଣିଟା ଟିକେ ଗଡ଼େଇ ଦେବା। ତ ଏଇଟା ଆଣିଲେଣି ବୋଧେ 2 ସପ୍ତାହ ପାଖାପାଖି ହେବ। ତ ଏଇଟା ଗୋଟେ ସପ୍ତାହରେ ପତ୍ର କୁଆଁ ବାହାରିଲା, ତ ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗେ ସାଙ୍ଗେ ମୋ ହାତ ଲାଗିଗଲା ଏଇଟା। ତ ଏଇଟା ପାଣି ଷ୍ଟୋର୍ ଅଛି। ତ ଏଇଟା ବି ଗୋଟେ, ଏଇଟା ମୁଁ ଚୋରି କରିକି ଆଣିଥିଲି। ଏଇଟା ମୁଁ ମାଗିକି ଆଣି ନାହିଁ, ସତ କଥା କହୁଛି। ଏଇଟା ମୁଁ ଚୋରି କରିକି ଆଣିଥିଲି। ଆଗରୁ ବି ଭିଡ଼ିଓରେ ମୁଁ ପୋଷ୍ଟ କରିଛି, ଆପଣମାନେ ଯିଏ ବି ଖରାପ ଭାବନ୍ତୁ ପଛକେ। ତ ମୋତେ ଏଇ ଗଛଟା ବହୁତ ଭଲ ଲାଗିଲା। ଆଉ ତାଙ୍କ ଘରର ମେନ୍ ଡୋର୍ଟା ଟିକେ ସେପଟ ସାଇଡ଼୍ରେ ଥିଲା, ମୋର ଆସିବା ବାଟରେ ନଥିଲା। ସେଥିପାଇଁ ମୁଁ ଆଉ ପଚାରି ପାରିଲିନି କି ମାଗି ପାରିଲିନି, ସେମିତି ଭାଙ୍ଗିକି ନେଇ ଆସିନି। ସେଇଟା ଗୋଟେ ପ୍ରକାର ଭାଙ୍ଗିବା ମାନେ ଚୋରି କରିବା ଭାବି ନେବେ। ଆଉ ମୁଁ ସେଥିପାଇଁ ମୁଁ ମାନି ଯାଉଛି ମୁଁ ଚୋରି କରିଛି ବୋଲି, ହେଲା। ତ ଏଇଟା ମୁଁ ଆଣିଥିଲି। ଇଏ ଆଗରୁ ଏଇ କଲର୍ର ମା ଆଣିଥିଲେ ଡାଳ, କିନ୍ତୁ ସେଇଟା କ'ଣ କହିଲେ ପାଣି ସଲକା ମାରିଗଲା, ନଷ୍ଟ ହେଇଗଲା। ଏଇଟା କହିକି ଆଣିଥିଲେ ମା, କିନ୍ତୁ ମୁଁ ଏଇଟା କିନ୍ତୁ ଯେଉଁ ଆଣିଲି ନା ସେକେଣ୍ଡ ଥର, ଏଇଟା ମୁଁ ଚୋରି କରିକି ଆଣିଛି। ତ ଏଇଠି ଦେଖ, ଏଇଟାକୁ ମୁଁ କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ କରିଥିଲି, ପ୍ରାୟ ଆପଣମାନେ ବହୁତ ଜଣ ଦେଖିଥିବେ ପ୍ରାୟତଃ। ତ ଏଇଟାର ବହୁତ ବଢ଼ିଆ ରୁଟ୍ ଡେଭଲପ୍ ହେଇଯାଇଥିଲା। ତ ଏଇଟା ବି ମୋର ଗୋଟେ କଟିଂରୁ ଗ୍ରୋ କରିଥିଲି। ତ ଏଇଟା କେତେ ଟିକଲ ଡାଳଟା ଆପଣ ଦେଖିକି ଜାଣିପାରୁଥିବେ ପ୍ରାୟତଃ ଏଇଟା କଟିଂରୁ ଗ୍ରୋ ହେଇଛି ବୋଲି। ତ ଏଇଟା ବି କଟିଂରୁ ମୁଁ ଗ୍ରୋ କରିଥିଲି, ଏଇଟା ବି ମା ଆଣିକି ଦେଇଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଫୁଲ ଗଛ। ତ ଏଇଟା ମୋର ନାଗଚମ୍ପା ଯେଉଁ ମା ଆଣିକି ଦେଇଥିଲେ, ଏଇଟା ହେଉଛି ମାଗିକି ବୋଲିକି ମାଉସୀଙ୍କ ଘରୁ ଆଣିଥିଲେ। ତ ସେଥିପାଇଁ ଏଇଟା ହେଉଛି ଆମର ଚୋରି ନୁହଁ, ଏଇଟା ଭଲ। ତ ଏଇଟା ଦେଖ, ଏଇଠି ଗୋଟେ ମନ୍ଦାର ଡାଳ ଲଗେଇଛି, ଲାଗିଯାଇଛି ଦେଖିପାରୁଥିବେ। ଏଠି ଗୋଟେ ଲାଗିଯାଇଛି ଦେଖିପାରୁଥିବେ। ତ ଦୁଇଟା ତିନିଟା ଏଠି ଲାଗିଛି, ଆହୁରି ବହୁତ ଆଡ଼େ ମୁଁ ଲଗେଇଛି। ତ ହଁ, ଆଜି ସକାଳେ ନା ବଗିଚା କ୍ଲିନ୍ କରିବା ସମୟରେ ମୋତେ ସ୍ୱାମୀ କହିଲେ, ଏଇଠି ଗୋଟେ ମନ୍ଦାର ଡାଳ ଲଗେଇଛୁ, କି ମନ୍ଦାର ଡାଳ? ମୁଁ କହିଲି ମୋର ମନେ ନାହିଁ। ମୁଁ ଯେଉଁଠି ବି ପୋତି ଦିଏ ନା ସେ ସେଇଠି ଲାଗିଯାଏ, କିନ୍ତୁ ପଛରେ ମୁଁ ଜାଣେ। ତ ସେ ଡାଳଟା ମୁଁ ଖୋଜୁଛି କେଉଁଠି ରହିଲା, ତ ଦେଖୁଛି, ରହିଥାନ୍ତୁ। ଏଇ ଲାଇନ୍ରେ, ଫାର୍ଷ୍ଟ ଲାଇନ୍ରେ କେଉଁଠି ଅଛି ଗୋଟେ? ହଁ, ଏଇ ତ, ହଁ, ଏଇ ଦେଖ, ଏଇଟା ମୋର ଗୁଡ଼ି ଚଣା ଫୁଲ ଯେଉଁ, ତାରି ମୂଳରେ ଦେଖ ଗୋଟେ ଡାଳ ପୋତିଥିଲି। ତ ସେଇଟା କି ଫୁଲ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ମନ୍ଦାର। ତ ଏଇଟା ବି ମା ଆଣିଥିଲେ, କିନ୍ତୁ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମନେ ନାହିଁ। ଯଦି ବି ଜାଣିଥିବି ମନେ ନାହିଁ। ତ ଏଇଟା ଦେଖ ପତ୍ର କୁଆଁ ଦେଇକି ବାହାରିଛି। ତ ଇଏ ବି ଗୋଟେ କଟିଂରୁ ଗ୍ରୋ, ତ ଇଏ ବି ମା ଆଣିଥିଲେ। ଆଉ ଗୋଟେ ଦେଖାଉଛି। ତ ଏଇଟା ଗୋଟେ ଦେଖ ମନ୍ଦାର ଡାଳ। ତ ଇଏ ବି ମଧ୍ୟ ମୋର ଦେଖ ଚାରିଟା ପାଖାପାଖି ଫୁଲ ଏଥିରେ ମୋତେ ମିଳିଲେଣି। ଏଇଟା ଗୋଟେ ରଙ୍ଗ ଡବାରେ ଲାଗିଛି। ତ ରଙ୍ଗ ଡବାରେ ଲାଗିକି ଦେଖ ଚାରିଟା ପାଖାପାଖି ମୋତେ ଫୁଲ ଦେଲାଣି। ଏଇଟା ମୋର ଝୁରି ମନ୍ଦାର ଟାଇପ୍ର ଆସିବ। ତ ଇଏ ବି ମୋର କଟିଂ ଟୁ ଗ୍ରୋ, ତ ଇଏ ବି ମା ଆଣିଥିଲେ। ତ ଆଉ କ'ଣ, ଆହୁରି ମନ୍ଦାର ବହୁତ ଆଡ଼େ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖିବାକୁ ଆପଣମାନେ ବି ଯଦି ଚାହୁଁଥିବେ ତ ଆପଣମାନଙ୍କୁ ବି ଦେଖେଇଦେବାଟା ଠିକ୍ ହେବ। ତ ଏଇଠି ଦେଖୁଛି, ତ ଏଇଠି ଦେଖ, କାହିଁକିନା ବହୁତ ଜଣ ଅଛନ୍ତି ବିଶ୍ୱାସ ନ ଦେଖିବା ଯେ କରନ୍ତିନି, ତ ସେଥିପାଇଁକା ମୁଁ କହିଲି କି ଦେଖେଇଦେବି ବୋଲି। ତ ଦେଖ ଏଇଟା ଗୋଟେ ମନ୍ଦାର, ତ ଇଏ ବି ମଧ୍ୟ କଟିଂରୁ ଗ୍ରୋ ହେଇଛି। ଏଇଟା ମୋର ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି, ଛୋଟ ଛୋଟ ସାଇଜ୍ର ଯେଉଁ ଗ୍ରୋ ବ୍ୟାଗ୍ ଆସେ ନା, ସେଇଥିରେ ମୁଁ ଲଗେଇ ଦିଏ ସବୁ ଡାଳ ଗୁଡ଼ାକ। ତ ଏଇଥିରେ ମୋର ନର୍ମାଲ ଅଛି, ଆଉ କିଛି ଅଛି ନର୍ସରୀ ମାଟି ଅଛି। ନର୍ସରୀ ମାଟିରେ କିଛି ରୁଟିଂ ପାଉଡ଼ର ମିକ୍ସ କରନ୍ତି, ଯେଉଁଥିପାଇଁ ତାଙ୍କର କଟିଂ ଗୁଡ଼ାକ ବହୁତ ଜଲ୍ଦି ଲାଗିଥାଏ। ତ ସେଇ ମାଟିରୁ ମୁଁ କିଛିଟା ଅଧା କାଢ଼ିକି ମୁଁ ଗଛ ପୋତି ଦିଏ, ଆଉ ଅଧା ମାଟି ମୁଁ ରଖିଥାଏ ସେଇ ଗ୍ରୋ ବ୍ୟାଗ୍ରେ ପୂରେଇକି, ଯେମିତି ମୋର ଡାଳ ଫାଳ ଲଗେଇବା ପାଇଁ। ତ ଏଠି ଯେତିକି ବି ଗ୍ରୋ ବ୍ୟାଗ୍ ଦେଖୁଛନ୍ତି ସବୁଥିରେ ଅଧା ଅଧା ମୋର ନର୍ସରୀ ମାଟି ଅଛି, ତ ମୁଁ ତାକୁ ଫିଙ୍ଗେନି, ତ ଏମିତି ହିଁ କାମ ଲଗେଇଦିଏ। ତ ଦେଖ ଡାଳ ଲାଗିଯାଇଛି ଏଠି ବି ଗୋଟେ, ଏଇଟା ଗୋଟେ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏଇଟାକୁ ମୁଁ ରେଡ଼ି ହେଇଗଲେ ବି ମଧ୍ୟ ମୋ ପାଖରେ ପୋଟ୍ ସର୍ଟ ଯୋଗୁଁ ମୁଁ ଏବେ ତାକୁ ଲଗେଇ ପାରୁନି, କାହିଁକିନା ମୋତେ ହେଉଛି ସେଇଟା ବହୁତ ହି ସ୍ପେଶାଲ୍ ଲାଗିଲା। ସେଇ ମନ୍ଦାରଟା ନା ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ରେଡ଼ି ହେଇନଥିଲା, କିନ୍ତୁ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେଲି, କାହିଁକିନା ମାଆଙ୍କର ସେଇଟା ବହୁତ ହି ପ୍ରିୟ ଫୁଲ ଗଛ। ସେଥିପାଇଁକା ମା ବି ବହୁତ କଷ୍ଟରେ ଆଣିଥିଲେ ମାଗିକି, ଆଉ ସିଏ ବି ମଧ୍ୟ ଆଉ ଦେବେ କି ନାହିଁ ସେ ଡାଳ ଠିକ୍ ନାହିଁ। ତ ସେଇଥିପାଇଁକା ମା କହିଲେ ସେଇ ଗଛଟା ଯତ୍ନର ସହିତ ଲଗେଇଦେବୁ, ତ ସେଥିପାଇଁ ମୁଁ ତାକୁ ଲଗେଇ ଦେଇଛି। ଆଉ ସେ ବି ଟିକେ କାଫି ବଡ଼ ହେଲାଣି। ତ ଯାହା ବି କିନ୍ତୁ ସବୁଠୁ ମୋ ମନ ଦୁଃଖ ହେଲା, ଏଇଟା ମୋର ଗୋଟେ ହାଇବ୍ରିଡ଼ର ଯେଉଁ ଶ୍ଵେତ ମନ୍ଦାର ଆସେନି, ଯେଉଁଟାକି ଏଡ଼ିକି ବଡ଼ ବଡ଼ ଫୁଲ ଫୁଟିବ, ପୁରା ଆମର ନର୍ମାଲ ଦେଶୀ ଶ୍ଵେତ ମନ୍ଦାର ଯେମିତି ତାରି ଭଳିଆ, କିନ୍ତୁ ଗାଢ଼ କଲର୍ ଆସିବ ଆଉ ଟିକେ ଛୋଟ ସାଇଜ୍ର ଆସିବ, ଆଉ କିନ୍ତୁ ଗଛଟା ପୁରା ଭର୍ତ୍ତି ହେଇଯିବ ଫୁଲ, ବହୁତ ବଢ଼ିଆ ଫୁଲ ଗଛ। ତ ଏଇଟା ମୁଁ ଲଗେଇଥିଲି, ଏଇଟା ବି ଲାଗିଯାଇଥିଲା, କିନ୍ତୁ ହେଉଛି କ'ଣ କଲେ, ସ୍ୱାମୀ ନେଇଗଲେ ତାକୁ। ମୋର ଛୋଟ ବଗିଚା
ମନଟା ସେଥିପାଇଁ ମୋର ବହୁତ ଦୁଃଖ ଅଛି।
ତ ଯାହା ବି ହଉ, ମରିଗଲାଣି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ କଟିଂରୁ ଗ୍ରୋ। ଇଏ ବି ମଧ୍ୟ ମା ବହୁତ ଛୋଟିଆ ଡାଳଟେ ଆଣିଥିଲେ। ତ ଏଇଟା ଟ୍ରାନ୍ସପ୍ଲାଣ୍ଟିଂ ପାଇଁ ରେଡ଼ି ହେଇଯାଇଥିଲା, ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଥିଲି, କିନ୍ତୁ ଏ କୁଣ୍ଡଟା ଫାଟିଗଲା, ହାତରୁ ପଡ଼ିଗଲା, ସଡ଼ନଲି ପଡ଼ିକି ଦିଫାଳ ହେଇଗଲା। ତଥାପି ସେଇଥିରେ ଚାଲିଛି। ତ ଯେଯାଏଁ ଚାଲିଛି ଚାଲିଥାଉ। ମା ବି କହିଛନ୍ତି ଗଛଟାକୁ ଆଉ ଗୋଟେ କୁଣ୍ଡ ଆଣିବି, ଲଗେଇଦେମି ତାକୁ। ତ ଆଣିଲେ ଲଗେଇବା ଆଉ। ତ ଏଇଥିରେ ଏଇଖିଣା ବଢ଼ୁଥାଉ ଯାହା ଯେତିକି ବଢ଼ୁଛି। ତ ଏଇଟା ଦେଖ କେତେ ଗ୍ରୋଥ୍ ହେଇଛି, କେତେ ଛନଛନିଆ ହେଇଛି ନା। ତ ଏଇଟା ବି ଗୋଟେ ଡାଳରୁ ଲାଗିଛି। ଡାଳରୁ ମୋର ମିନିମମ୍ 12ଟା ଗଛ ଆପଣ ଦେଖିବାକୁ ପାଇବେ ମୋ ଗାର୍ଡ଼େନରେ। ମା ବି ଯେହେତୁ ଭଲ ପାଆନ୍ତି ମନ୍ଦାର ଫୁଲକୁ, ଆଉ ମୋତେ ବି ଲଗେଇବାକୁ ବହୁତ ସଉକ, ସେଥିପାଇଁକା ମା ଆଣନ୍ତି, ମୁଁ ଲଗେଇଦିଏ। ଆଉ ଏଇଆ ଆଉ ଆମର ଶାଶୁଙ୍କର ଏଇଟା ହେଲା ମେନ୍ ଷ୍ଟୋରି। ତାପରେ ଏଇଟା ଦେଖ, ଏଇଟା ବି ଗୋଟେ ଡାଳରୁ ଲାଗିଛି। ଏଇଟା ଚୋରି ଡାଳ ନୁହଁ କି ମାଗିକି ଆଣିଥିବା ଡାଳ ନୁହଁ, ଏଇଟା ମୋ ମାଉସୀ ଦେଇଥିଲେ। ମାଉସୀର କଟକ, ତ ମାଉସୀ ଦେଇଥିଲେ। ଏଇଟା ଗୋଟେ ଅଲଗା ମାନେ ଦେଶୀ ନାଲି ମନ୍ଦାର ଉପରେ ତାର ଗୋଟେ ଶ୍ଵେତ ମନ୍ଦାର ଟାଇପ୍ର ଆସିବ। ସେଇ ମନ୍ଦାରଟା ବହୁତ ବଢ଼ିଆ ଲାଗିଥିଲା ମାଆଙ୍କୁ। ତ ମା କହିଲେ, ଏଇ ମନ୍ଦାରଟା କେଉଁଠୁ ଆଣିଲୁ, ବହୁତ ବଢ଼ିଆ ଲାଗୁଛି ଅପା। ଆଉ ସେଇଠୁ ମାଉସୀ କହିଲେ, ଭଲ ଲାଗୁଛି ନା, ନେଇଯିବୁ ତାହେଲେ ଡାଳ ଗୋଟେ। ତାପରେ ସେ ଦେଇ ଦେଇଥିଲେ। ତାପରେ ମା ଆଣିକି ମୋତେ ଦେଇଦେଲେ, ତାପରେ ମୁଁ ଲଗେଇଦେଲି, ଲାଗିଗଲା। ମା ତା ଦେହରୁ ବୋଧେ 20ଟା କି 25ଟା ପାଖାପାଖି ଫୁଲ ପାଇଲେଣି। ତାଙ୍କର ଯେଉଁ କଷ୍ଟ କରିକି କଟକରୁ ଭଦ୍ରକ ଯାଇ ଆଣିଲେ ନା, ତାଙ୍କ କଷ୍ଟ ପରିଶ୍ରମ ଉଠିଯାଇଛି, ସତ କହିବି। ଏଇଟା ବି ମଧ୍ୟ ଡାଳରୁ ଲାଗିଛି। ତ ଦେଖନ୍ତୁ, ତାକୁ ବଡ଼ ପଟକୁ ଟ୍ରାନ୍ସପ୍ଲାଣ୍ଟିଂ ଏବେ ଏବେ କରିଛି। ଆଗରୁ ଛୋଟିଆ କୁଣ୍ଡ ଲାଗିଥିଲା, ଏବେ ଏବେ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଛି। ବହୁତ ଛୋଟ କୁଣ୍ଡ ଲାଗିଥିଲା, ଏବେ ଏବେ ମୁଁ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଛି। ତ ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ କ'ଣ କ'ଣ ଡାଳରୁ ସବୁ ଲଗେଇଛି, ଆହୁରି ମନ୍ଦାର ଡାଳ ବହୁତ ସାରା ଅଛି, ମୁଁ ଯେଉଁଗୁଡ଼ା ଡାଳରୁ ହିଁ ଲଗେଇଛି। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ସେୟାର କରୁନି। ଆପଣମାନେ ବହୁତ ଜଣ ବି କହୁଛନ୍ତି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି ଦିଦି, ସେମ୍ କଥାକୁ ଆପଣ ରିପିଟ୍ କରୁଛନ୍ତି। କେତେବେଳେ କେମିତି କ'ଣ ଭିଡ଼ିଓ ଏଡ଼ିଟ୍ ବେଳେ ମିଷ୍ଟେକ୍ ହେଇଯାଏ, ତ ସେଇଟା ହେଉଛି ମୁଁ ରିପିଟ୍ କରିବାକୁ ମୋତେ ବି ଭଲ ଲାଗେନି। ତ କିଛିଟା ହେଉଛି ମାନେ ଏକରେ ଛୋଟ ପିଲା ଘରେ ଅଛି ନା, ତ ସେମିତି ଏଡ଼ିଟିଂ ସମୟରେ କିଛିଟା ମିଷ୍ଟେକ୍ ହେଇଯାଏ ସମସ୍ତଙ୍କର, ମୋର ଏକୁଟିଆ ନୁହେଁ, ସମସ୍ତଙ୍କର ମିଷ୍ଟେକ୍ ହୁଏ ଜୀବନରେ। ତ ଯାହା ବି ହଉ, ମୋର ମିଷ୍ଟେକ୍ ବେଳେବେଳେ ହେଇଯାଇଛି, ଯେଉଁଥିପାଇଁ ବହୁତ ଜଣ ମୋତେ କମେଣ୍ଟ ବି କରନ୍ତି ନା, ଏମିତି ଥରେ ଲଗାନ୍ତୁ ରସୁଣ ଦେଇକି, ଦେଖିବେ ବଢ଼ିଆ ଭାବରେ ଡାଳଟା ଲାଗିଯିବ।
ଆପଣମାନେ ବି ଯଦି ଡାଳ ଲଗେଇବାକୁ ଚାହୁଁଛନ୍ତି
ଗୋଟେ ସପ୍ତାହ ଭିତରେ ରୁଟ୍ର ଡେଭଲପ୍ ବି ହେବ, ଆଉ ତା ସାଥିରେ ଆପଣଙ୍କୁ ନୂଆ ନୂଆ ଗଛ ବି ମିଳିଯିବ। ଆଉ ତା ସାଥିରେ ଆପଣ ହେଉଛି ଟିକେ ଗଛ ନୂଆ କୁଆଁ ବାହାରିଲା ପରେ ଥରେ ଦୁଇଥର ସ୍ପ୍ରେ କରିବେ ଆପଣ ହରମୋନ୍। ହରମୋନ୍ଟା ଆପଣ କ'ଣ ସ୍ପ୍ରେ କରିବେ, ମୁଁ ଆଗକୁ ଏଇ ଡାଳଟା ଲାଗିଲା ପରେ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ସେୟାର କରିବି। ତ ହରମୋନ୍ ସ୍ପ୍ରେ କଲା ପରେ ଆପଣଙ୍କୁ ଜଲ୍ଦି ଏଇ ଡାଳରେ କଢ଼ ଦେଖିବାକୁ ମିଳିବ, ତ ସେଥିପାଇଁ ଏଇଟା ମୁଁ କହିଲି। ତ ଆଜି ଭିଡ଼ିଓଟା ମୁଁ କିନ୍ତୁ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏମିତିକା ନୂଆ ନୂଆ ଟିପ୍ସ ଆପଣଙ୍କୁ ଆଗକୁ ବହୁତ ସାରା ମିଳିବ। ବହୁତ ସାରା ଭଲ ପାଇବା ଆପଣମାନେ ବି ମୋତେ ଦେବେ, ମୁଁ ବି ଆପଣମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଟିପ୍ସ ଆଣିବି। ତ ଆଜି ଭିଡ଼ିଓଟି ଏଇ ରଖିଲି, ରହିଲି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।